ପ୍ରଥମେ ତାଜା ସୂଚନା ଦେଇ ରଖିବା କି ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟିଥିଲା, ଏ ଘଟଣାର ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା, ଗୋଟିଏ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିସାରିଛି ବିମାନ ବନ୍ଦର କର୍ତ୍ତୃପକ୍ଷ। ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ନିଜେ ଏୟାର ସାଇଡ୍, ଯେଉଁ ବର୍ତ୍ତମାନ ଆମେ ଅଛୁ, ଇଏ ହେଉଛି ନନ୍ ଅପରେସନାଲ ସାଇଡ୍ରେ ଅଛୁ। ଆମେ ଯଦି କହି ରଖିବା ତାହେଲେ ଏଇ ଯେଉଁ ଦୃଶ୍ୟ, ଏଇ ଦୃଶ୍ୟ ଯେଉଁଠି ଦୁର୍ଘଟଣା ଘଟିଛି ତାର ବିପରୀତ ଦିଗରେ, ଅର୍ଥାତ୍ ଯେଉଁପଟେ ରନୱେ ଅଛି, ସେ ଏୟାର ସାଇଡ୍ରୁ ହିଁ ବର୍ତ୍ତମାନ ଏକ ପ୍ରକାର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ସେପଟେ ଯଦି କହି ରଖିବା, କମିଶନରେଟ୍ ପୋଲିସ ମଧ୍ୟ ଏକ ପ୍ରକାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିସାରିଛି, କାରଣ ଠିକାଦାର ତାଙ୍କୁ ଏକ ପ୍ରକାର ଅଟକ ରଖି ବର୍ତ୍ତମାନ ପଚରାଉଚରା କରାଯାଉଛି। ତେବେ ଅପୂର୍ବ, ଗୋଟିଏ ସୂଚନା ବର୍ତ୍ତମାନ କିଛି ଲୋକ, ଯେଉଁ ସ୍ଥାନୀୟ ଲୋକ ଯେଉଁମାନେ କି କାଲି ଉପସ୍ଥିତ ଥିଲେ, ସେମାନେ ସିଧାସଳଖ କ୍ୟାମେରା ସମ୍ମୁଖରେ ନ କହିଲେ ମଧ୍ୟ ଯେଉଁ ସୂଚନା ଆମକୁ ଦେଇଛନ୍ତି ତାହା ଆମେ କହି ରଖିବା ଯେ ଅନ୍ତର୍ଯାମୀ ଯେଉଁ ଥିଲେ, ଯିଏକି ମୃତ୍ୟୁ ମୁଖରେ ପଡ଼ିଛନ୍ତି, ସେ ପ୍ରକୃତରେ ଇଲେକ୍ଟ୍ରିସିଆନ୍ ହେଲ୍ପର ଥିଲେ, ଯିଏକି କାମ ସରିବା ପରେ ଯେଉଁ ଇଲେକ୍ଟ୍ରିକ୍ ଲାଇନ୍ ତାର ଗୁଡ଼ିକ ପଡ଼ିଥିଲା ତାକୁ ଖୋଲିବା ପାଇଁ ସିଏ ଭିତରେ ପଶିଥିଲେ ଏବଂ ସେହି ସମୟରେ ହିଁ ଏ ଅଘଟଣ ଘଟିଥିଲା। ଆଉ ଯେଉଁ ନବକିଶୋର ସ୍ୱାଇଁ ଯିଏ ଅଛନ୍ତି, ସେ ହେଉଛି ଡ୍ରାଇଭର ଥିଲେ, ଯିଏକି ନିକଟରେ ଛିଡ଼ା ହେଇଥିଲେ, ତାଙ୍କ ପାଖକୁ ଛିଟିକି ପଡ଼ିଥିଲା, ଯେହେତୁ ସେ ଆହତ ହୋଇଛନ୍ତି। କିନ୍ତୁ ଯିଏ ଯେଉଁ ଅନ୍ତର୍ଯାମୀ, ସେ ଯେହେତୁ ଇଲେକ୍ଟ୍ରିକାଲ ହେଲ୍ପର ଥିଲେ, ତେଣୁକରି ସେ ଯେହେତୁ ଭିତରକୁ ଯାଇଥିଲେ ତାର ଖୋଲିବା ପାଇଁ, ସେହି ସମୟରେ ହିଁ ଅଘଟଣ ଘଟିଥିଲା। ସେପଟେ ଯଦି ଦେଖିବା ତାହେଲେ କମିଶନରେଟ୍ ପୋଲିସ ମଧ୍ୟ ଏଇ ଯେଉଁ ଘଟଣାକୁ ନେଇ ଗୁରୁତ୍ୱର ସହ ନେଇଛି ବୋଲି କହିହେବ, କାରଣ ଗତକାଲି ରାତିରେ ନିଜେ ଭୁବନେଶ୍ୱର ଡିସିପି ଆସି ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ବର୍ତ୍ତମାନ ତାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତେବେ ବିଧିବଦ୍ଧ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମାମଲା ଥାନାରେ ରୁଜୁ ହୋଇନାହିଁ। କିଏ ମାମଲା ଦାୟର କରିବ, କିଏ ଅଭିଯୋଗ କରିବ, କିଭଳି ଭାବରେ ତଦନ୍ତ କରାଯିବ ଏବଂ କେଉଁ ଆଧାରରେ ମାମଲା ରୁଜୁ କରାଯିବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିରୀକୃତ ହୋଇପାରି ନାହିଁ। ତେବେ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ଯେ ପ୍ରକୃତରେ ପୋଲିସ ଅଟକ ରଖିଛି ଏବଂ କିଭଳି ଭାବରେ ମାମଲା ରୁଜୁ କରାଯିବ ସେ ସମ୍ପର୍କରେ ବର୍ତ୍ତମାନ ପଚରାଉଚରା ମଧ୍ୟ ଜାରି ରହିଛି। ତେବେ ଗୋଟିଏ କଥା ଆମେ କହି ରଖିବା ଯେ ବିମାନ ବନ୍ଦର କର୍ତ୍ତୃପକ୍ଷ, ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ବର୍ତ୍ତମାନ ଏକ ପ୍ରକାର ତଦନ୍ତ ମଧ୍ୟ ଆରମ୍ଭ କରିସାରିଲେ। ଆଉ ଗୋଟିଏ ଜିନିଷ ଦେଖିବାକୁ କହିବି, କ୍ୟାମେରା ପର୍ସନ ପ୍ରଶାନ୍ତକୁ ଦେଖେଇବାକୁ କହିବି, ଆମେ ଦେଖେଇବାକୁ ଚାହିଁବୁ, କାରଣ ଆମେ ଦେଖେଇଥିଲୁ ପୂର୍ବରୁ ଯେ ଏଇଭଳି ଯେତେବେଳେ ହାଇଟେନସନ୍ କଂକ୍ରିଟ୍ ହେଇଥାଏ, ହାଇଟେନସନ୍ ନିର୍ମାଣ ହେଇଥାଏ, ସେତେବେଳେ ଲୁହା ପାଇପ୍ରେ ଭାଡ଼ା ଦିଆଯାଇଥାଏ, କିନ୍ତୁ ଏଠି ଦେଖୁଥିବେ କାଠରେ ଦିଆଯାଇଛି। ଆଉ ଗୋଟେ ବଡ଼ ଜିନିଷ କହିବି ଦେଖେଇବା ପାଇଁ ଯେ ଯେଉଁ ନିର୍ମାଣାଧୀନ ଯେଉଁଠି ଭୁଷୁଡ଼ିଛି ତା ଉପରେ ଚେୟାର ଦେଖିପାରୁଥିବେ। ଆମେ ନିଶ୍ଚିତ ଭାବରେ ଦେଖୁଛୁ ଯେଉଁ ଚେୟାର କି ସାଧାରଣ ଶ୍ରମିକଙ୍କର ବସିବାର ଚେୟାର ନୁହେଁ। ଏ ଚେୟାର ଗୁଡ଼ିକ ସ୍ପଷ୍ଟ ଭାବରେ ବୟାନ କରୁଛି ଯେ ଏଠି କୌଣସି ବଡ଼ ଅଧିକାରୀ କିମ୍ବା ସୁପରଭାଇଜିଂ ଅଥରିଟି ନିଶ୍ଚିତ ଭାବରେ ଉପସ୍ଥିତ ଥିଲେ। ତେବେ ଭୁଷୁଡ଼ିବା ବେଳେ ସେ ଏଇଠି ଥିଲେ ନା ଏଠାରୁ ପଳାଇଥିଲେ ନା କାମ ସରିବା ପୂର୍ବରୁ ଏଠାରେ ପଳାଇଥିଲେ, ତାହା ହିଁ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି।